ଜୟ ଜଗନ୍ନାଥ। ହାଇ ସାଙ୍ଗମାନେ, ଆଜି ଆମେ ଜାଣିବା ୟୁଡାଇସ୍ ପ୍ଲସ୍ରେ ଯଦି ଆମର କୌଣସି ଟିଚର ଟ୍ରାନ୍ସଫର୍ ହେଇକି ଅନ୍ୟ ସ୍କୁଲକୁ ପଳାଇଛନ୍ତି ବା ରିଟାୟାରମେଣ୍ଟ କରିଛନ୍ତି, ତାଙ୍କୁ ଆମେ କିପରି ସ୍କୁଲରୁ ଆମେ ଲେଫ୍ଟ କରିବା। ଯେମିତି ପିଲାଙ୍କୁ ଆମେ ଡ୍ରପ୍ ବକ୍ସରେ ପକାଉଛେ ଟ୍ରାନ୍ସଫର୍ ହେଇକି ଗଲା ପରେ, ଟିଚରମାନଙ୍କୁ ଆମେ କିପରି ଆମ ନିଜ ସ୍କୁଲରୁ ଆମେ କିପରି ଲେଫ୍ଟ କରିବା, ଚାଲନ୍ତୁ ଜାଣିବା ଆମେ ଫୁଲ୍ ପ୍ରୋସେସ୍। ପ୍ରଥମେ ୟୁଡାଇସ୍ ପ୍ଲସ୍ ଓପନ୍ କରିବା। ଓପନ୍ କଲା ପରେ ଦେଖନ୍ତୁ, ଲଗ୍ଇନ୍ ଫର୍ ଅଲ୍ ମଡ୍ୟୁଲ୍ସ, ତାରି ଉପରେ କ୍ଲିକ୍ କରିବା। ତାପରେ ଷ୍ଟେଟ୍ ଚୁଜ୍ କରିବା ଓଡ଼ିଶା। ତାପରେ ଆମେ ଟିଚର ମଡ୍ୟୁଲରେ ଆମେ ଲଗ୍ଇନ୍ କରିବା ପାଇଁ ପଡ଼ିବ। ଟିଚର ମଡ୍ୟୁଲ ଲଗ୍ଇନ୍ କରିବା। ଆଇଡି, ପାସୱାର୍ଡ଼ ଆଉ କ୍ୟାପଚା ଦେବା ପାଇଁ ପଡ଼ିବ। ଆଇଡି, ପାସୱାର୍ଡ଼, କ୍ୟାପଚା ଦେଇକି ମୁଁ ଲଗ୍ଇନ୍ କରିନେଉଛେ। ଲଗ୍ଇନ୍ ଏବେ ଆମେ କରିନେଲେ। ତାପରେ ଆମେ ଦେଖନ୍ତୁ ଡାସବୋର୍ଡ଼ ଉପରେ କ୍ଲିକ୍ କରିବା। ଡାସବୋର୍ଡ଼ ଉପରେ କ୍ଲିକ୍ କଲା ପରେ ଆମର ଯେତିକି ଟିଚର ଅଛନ୍ତି ସମସ୍ତଙ୍କ ଏଠି ନମ୍ବର ଏଠି ଶୋ କରୁଛି। ରେଡ୍ କଲର୍ରେ ଦେଖନ୍ତୁ, ଏଇଟା ଇନକମ୍ପ୍ଲିଟ୍ ହେଇଛି ବୋଲି, କମ୍ପ୍ଲିଟ୍ ହେଇନି ବୋଲି ଏମିତି ଶୋ କରୁଛି। ଆମେ ଯେତିକି ନମ୍ବର ଅଫ୍ ଅଛି, ଟୋଟାଲ୍ ନମ୍ବର, ତାରି ଉପରେ କ୍ଲିକ୍ କରିବା। ଏଇଠି ଉପରେ ମୁଁ କ୍ଲିକ୍ କରୁଛି। ଦେଖନ୍ତୁ, ଆମର ଯଦି ଟୋଟାଲ୍ ନମ୍ବର ଅଫ୍ ଟିଚର୍ସ ଅଛି, ତାରି ଉପରେ କ୍ଲିକ୍ କଲା ପରେ ଆମର ଏମିତି ସବୁ ଯାକ ପ୍ରୋଫାଇଲ୍ ଆମର ଖୋଲିବ। ସବୁ ଟିଚରଙ୍କ ଡାଟା ଏଥିରେ ଶୋ କରିବ, ଯେତିକି ନମ୍ବର ଅଫ୍ ଟିଚର୍ସ ଅଛନ୍ତି। ଟିକେ ରାଇଟ୍ ସାଇଡ଼୍ ଆମେ ଦେଖିବା। ରାଇଟ୍ ସାଇଡ଼୍ରେ ସ୍କ୍ରଲ୍ କଲେ ଦେଖନ୍ତୁ, ଗୋଟେ ଅଛି ଲେଫ୍ଟ ସ୍କୁଲ ଅଛି, ଚେଞ୍ଜ ଷ୍ଟାଫ୍ ଟାଇପ୍ ଅଛି, ତା ଉପରକୁ ଲେଫ୍ଟ ସ୍କୁଲ ଅଛି। ଲେଫ୍ଟ ସ୍କୁଲ ଉପରେ ଆମେ କ୍ଲିକ୍ କରିବା। ଦେଖନ୍ତୁ, ଲେଫ୍ଟ ସ୍କୁଲ ଉପରେ ମୁଁ କ୍ଲିକ୍ କରୁଛି। ଲେଫ୍ଟ ସ୍କୁଲ ଉପରେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଦେଖନ୍ତୁ, ଯେଉଁ ଟିଚରକୁ ଆମେ ଲେଫ୍ଟ କରିବା ପାଇଁ ଚାହୁଁଛେ, ଲେଫ୍ଟ ସ୍କୁଲ କ୍ଲିକ୍ କଲା ପରେ ତାଙ୍କର ଡିଟେଲ୍ସ ପୁରା ଏଥିରେ ଶୋ କଲା। ନାଁ, gender, date of joining, national code, ଏମିତି ସବୁ ତାଙ୍କର ମୋବାଇଲ ନମ୍ବର ସବୁ ଶୋ କଲା ଏଇଭଳିଆ। ତାପରେ ପୁଣି ଆଉ ଥରେ ରେଡ୍ କଲର୍ରେ ଲେଫ୍ଟ ସ୍କୁଲ ଅଛି, ଲେଫ୍ଟ ସ୍କୁଲ ଉପରେ ଆମେ କ୍ଲିକ୍ କରିବା। ରିଜିନ୍ ମାଗିଲା, କ'ଣ ପାଇଁ ସେ ଲେଫ୍ଟ କରୁଛନ୍ତି। ରିଜିନ୍ ଉପରେ କ୍ଲିକ୍ କଲେ ଦେଖନ୍ତୁ, ବିଭିନ୍ନ ପ୍ରକାର due to deputation, suspension, promotion, wrongly imported, due to job left, transfer, due to retirement, ଏସବୁ ଭଳିଆ ଅପସନ୍ ଆମକୁ ଶୋ କରିବ। ଡ୍ୟୁ ଟୁ ଡେଥ୍, ଏମିତି ବିଭିନ୍ନ ପ୍ରକାର ଅପସନ୍ ଆମକୁ ଶୋ କରିବ। ଆମେ ଦେଖିବା, ଆମର ଯାହା ରିଜିନ୍ ଥିବ ସେଇ ଅନୁସାରେ ରିଜିନ୍ ଆମେ ସିଲେକ୍ଟ କରିବା। ଯେହେତୁ ରିଟାୟାରମେଣ୍ଟ ଅଛନ୍ତି, ମୁଁ ରିଟାୟାରମେଣ୍ଟ ଆମର ଚୁଜ୍ କରୁଛେ। ତାପରେ ରିମାର୍କ ଦେବା, ଆମେ ରିମାର୍କସରେ ଲେଖିଦେବା ଯେ ରିଟାୟାରମେଣ୍ଟ ବୋଲି। ତାପରେ last date of service in school, last date ତାଙ୍କର କେତେ କେବେ ଥିଲା। ତାପରେ ଆମେ ଲେଫ୍ଟ ସ୍କୁଲରେ କ୍ଲିକ୍ କରିବା। ଚାଲନ୍ତୁ, ଏବେ ଲେଫ୍ଟ ସ୍କୁଲ ଉପରେ ଆମେ କ୍ଲିକ୍ କରିବା। ଦେଖନ୍ତୁ, ଲେଫ୍ଟ ସ୍କୁଲ ଉପରେ ମୁଁ କ୍ଲିକ୍ କଲି। ଏବେ ଲେଖିଲା ପରେ "Staff successfully send to drop box"। ଆମେ ଡ୍ରପ୍ ବକ୍ସରେ ତାଙ୍କୁ ପକାଇଲେ, ଅଲରେଡ଼ି ସେ ଡ୍ରପ୍ ବକ୍ସକୁ ଗଲେ। ଏଇଭଳି ଭାବରେ ଆମେ ଯେକୌଣସି ଟିଚରଙ୍କର ଆମର ଯଦି ସ୍କୁଲ ଟ୍ରାନ୍ସଫର୍ ହେଇଛନ୍ତି କିମ୍ବା ଡେପୁଟେସନରେ ଯାଇଛନ୍ତି, ଏଇଭଳି ଭାବରେ ଆମେ ତାଙ୍କୁ ଡ୍ରପ୍ ବକ୍ସରେ ପକାଇ ପାରିବା।